ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ପୁଣି ଏକ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ରହିଛି। ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଜବ୍ ଲୋକେସନ୍ କେଉଁ ଜାଗାରେ ରହୁଛି, ଆପଣଙ୍କ ସାଲେରୀ କେତେ କ'ଣ ମିଳୁଛି, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କ ନିଯୁକ୍ତି ସୁଯୋଗ ରହୁଛି। ଜବ୍ ଲୋକେସନ୍ ଆପଣଙ୍କର କନ୍ଧମାଳରେ ରହୁଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଠି ଆପଣମାନେ ଆପ୍ଲାଏ କିପରି କରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ବା ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଯେଉଁ ଏନଭଲପ୍ରେ ଆପଣମାନେ ପଠାଇବେ, ସେ ଏନଭଲପ୍ ଉପରେ ଲେଖିବେ "Application for the post of Junior Clerk cum Accountant, ଓଡିଶା ଆଦର୍ଶ ବିଦ୍ୟାଳୟ" ଲେଖିବାକୁ ଆପଣଙ୍କୁ ପଡ଼ିବ। ଏବଂ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଅନୁସାରେ ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି 200 ଟଙ୍କା ରହିଛି। Payable to District Education Officer, Kandhamal, ଫୁଲବାଣୀକୁ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କନ୍ଧମାଳ, ଫୁଲବାଣୀକି ଆପଣମାନେ ଏହି ଆଡ୍ରେସ୍ରେ ପଠାଇବେ। ଏବଂ ଆପଣଙ୍କର ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ www.kandhamal.nic.in। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଏ ନୋଟିଫିକେସନ୍କୁ ମଧ୍ୟ ଦେଖିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି ତିନୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି, ଅନରିଜର୍ଭ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି, SC category ପାଇଁ ଗୋଟେ ରହିଛି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଗୋଟେ ରହିଛି। ଶେଷ ତାରିଖ ଆପଣଙ୍କର ରହିଛି 31/1/2021 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ସିଗ୍ନେଚର ଦେବେ। ସମସ୍ତ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, କପି ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, SC ST ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଓଡ଼ିଶା ଯେଉଁ ଜୁନିୟର କ୍ଲର୍କ ପଦବୀ ରହିଛି, ତାହା ଆପଣଙ୍କ ସାଲେରୀ କେତେ କ'ଣ ମିଳୁଛି ପ୍ରଥମେ ଦେଖିନେବା। ସାଲେରୀ ଆପଣଙ୍କର 7100 ଟଙ୍କା ଆପଣଙ୍କ ମନ୍ଥଲି ସାଲେରୀ ମିଳୁଛି। ତିନୋଟି ପଦବୀ ଆପଣଙ୍କର ରହିଛି, ଆପଣଙ୍କୁ କହିସାରିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ରହୁଛି। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ୱିଥ୍ ଟାଲି ଆପଣଙ୍କର କୋର୍ସ ଆପଣମାନେ କରିଛନ୍ତି ଏବଂ ଓଡ଼ିଆ, ଇଂଲିଶ ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ କଥା କହିବା, ଆପଣଙ୍କର ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ? ଆପଣଙ୍କ ଏଜ୍ ରହିଛି 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। SC, ST ଏବଂ SEBC ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ମୁଁ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଦେଖାଉଛି, ସେ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ୍ ଫର୍ମଟିକୁ ପାଇବେ କିପରି? ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ କିମ୍ବା ମୁଁ ଆଉ ଏକ ଭିଡ଼ିଓ ବନେଇଦେବି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ କିପରି ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସମସ୍ତ ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଯାଇକି ଆପଣମାନେ ଆବେଦନ କରନ୍ତୁ। ଯଦି କିଛି ବି ଡାଉଟ୍ ରୁହେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ହ୍ୱାଟ୍ସଆପ୍ରେ ମଧ୍ୟ ଆମକୁ ପଚାରିପାରିବେ। ଧନ୍ୟବାଦ।